ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆଜି ମହିମା ମିଶ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 5 ଲକ୍ଷ ଟଙ୍କାର ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ। କଂଗ୍ରେସ ପୁଣି ଉଠାଇଲା ବେକାରୀ ସମସ୍ୟା ପ୍ରସଙ୍ଗ। ବେକାରୀଙ୍କୁ ଚାକିରି ପ୍ରଦାନ ସହ ଭତ୍ତା ଦାବିରେ ସମାବେଶ। ଲାଲୁ ପ୍ରସାଦ ଯାଦବଙ୍କ ସମ୍ପତ୍ତି ଉପରେ ଆୟକର ବିଭାଗର ଚଢ଼ଉ। ଦିଲ୍ଲୀର ବିଭିନ୍ନ ସ୍ଥାନ ସମେତ 22ଟି ଜାଗାରେ ଆୟକର ବିଭାଗର ଚଢ଼ଉ। ଆସନ୍ତା 30ରେ କେରଳ ଛୁଇଁବ ମୌସୁମୀ। ଏନେଇ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶିଳ୍ପପତି ମହିମା ମିଶ୍ରଙ୍କ ଜାମିନ ଆବେଦନ ଉପରେ ଆଜି ହାଇକୋର୍ଟ ମହିମାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 5 ଲକ୍ଷର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଏବଂ ପାସପୋର୍ଟ ଜମା କରିବାକୁ ଜାମିନରେ ସର୍ତ୍ତ ରଖାଯାଇଛି। ଏହାସହ ମହିମାଙ୍କୁ ପାରାଦୀପ ନ ଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ସତ୍ତ୍ୱେ ବି ଅନ୍ୟ ମାମଲାରେ ଜାମିନ ନ ମିଳିବାରୁ ଜେଲରେ ମୁକୁଳି ପାରିବେନି ମହିମା।
ଶିଳ୍ପପତି ମହିମା ମିଶ୍ରଙ୍କର ଜାମିନ ଆବେଦନ ଉପରେ ଆଜି ହାଇକୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ପାରାଦୀପ ସୁଏଜ୍ ସିପିଂ କମ୍ପାନୀ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କ ଜାମିନ ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ମହିମାଙ୍କୁ ହାଇକୋର୍ଟ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଅନୁସାରେ 5 ଲକ୍ଷର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଏବଂ ପାସପୋର୍ଟ ଜମା କରିବାକୁ ଜାମିନରେ ସର୍ତ୍ତ ରଖାଯାଇଛି। ଏହାସହ ପାରାଦୀପ ନଯିବାକୁ ମହିମାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ସତ୍ତ୍ୱେ ଏବେ ଜେଲରୁ ମୁକୁଳି ପାରିବେନି ମହିମା। ଅନ୍ୟ ମାମଲାରେ ଜାମିନ ମିଳିନଥିବାରୁ ଜେଲରୁ ମୁକୁଳିବେନି ମହିମା। Bureau report, metro TV.
ପୁଣି କଂଗ୍ରେସ ଉଠାଇଲା ବେକାରୀ ସମସ୍ୟା ପ୍ରସଙ୍ଗ। ବେକାରୀ ସମସ୍ୟା ନେଇ ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆୟୋଜନ କରାଯାଇଛି ଯୁବ ଅଧିକାର ସମାବେଶ। ବେକାରୀଙ୍କୁ ଚାକିରି ଦିଆଯିବା ସହ ଭତ୍ତା ଦାବିରେ ଏହି ସମାବେଶ ଆୟୋଜନ କରାଯାଇଛି।
ବେକାରୀଙ୍କୁ ଚାକିରି ଦିଆଯିବା ସହ ଭତ୍ତା ଦାବିରେ ଯୁବ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜନ କରାଯାଇଛି ଯୁବ ଅଧିକାର ସମାବେଶ। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦି ସରକାର ବର୍ଷକୁ 1 କୋଟି ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ, କିନ୍ତୁ 3 ବର୍ଷ ପରେ ସରକାର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଫଳରେ ଯୁବ କଂଗ୍ରେସ ବେକାରୀ ସମସ୍ୟାକୁ ମୁଖ୍ୟ ସମସ୍ୟା ଭାବେ ଗ୍ରହଣ କରି ରାଜ୍ୟରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମାବେଶରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଅମରେନ୍ଦ୍ର ସିଂ ରାଜା ବ୍ରାରଙ୍କ ସମେତ ଓଡ଼ିଶା ପ୍ରଦେଶର ବହୁ ବରିଷ୍ଠ ନେତା ବି ଯୋଗ ଦେଇଥିଲେ। ଏଥିସହ ସମଗ୍ର ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଯୁବକମାନେ ଏହି ସମାବେଶରେ ସାମିଲ ହୋଇଥିଲେ। ଏହି ଅବସରରେ ପଦଯାତ୍ରା ସହ ବାଇକ୍ ରାଲି ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କ ମାମଲା। କୁଳଭୂଷଣଙ୍କୁ ନେଇ ଗତକାଲି କୋର୍ଟରେ ଜୋରଦାର ତର୍କ ବିତର୍କ ଚାଲିଥିବା ବେଳେ ହରିଶ ସାଲଭେ ବରିଷ୍ଠ ଯୁକ୍ତି ଉପସ୍ଥାପନା କରିଥିଲେ। ଏହି ବରିଷ୍ଠ ଓକିଲ ଜଣକ କୁଳଭୂଷଣଙ୍କ ମାମଲା ପରିଚାଳନା ପାଇଁ ମାତ୍ର 1 ଟଙ୍କା ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ଜଣାଇଥିଲେ।
ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣଙ୍କ ମାମଲାକୁ ନେଇ ଗତକାଲି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଶୁଣାଣି ହୋଇଥିଲା। ଏହି ମାମଲାରେ ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରହିଛି। ତେବେ କୁଳଭୂଷଣଙ୍କ ଲାଗି ଆଇସିଜେରେ ଭାରତର ନାମୀଦାମୀ ଓକିଲ ହରିଶ ସାଲଭେ ଲଢ଼ିଥିଲେ। କୁଳଭୂଷଣଙ୍କୁ ନେଇ ଗତକାଲି କୋର୍ଟରେ ଜୋରଦାର ତର୍କ ବିତର୍କ ଚାଲିଥିବା ବେଳେ ହରିଶ ସାଲଭେ ବରିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। କୁଳଭୂଷଣଙ୍କୁ ନେଇ ଗତକାଲି କୋର୍ଟରେ ଜୋରଦାର ତର୍କ ବିତର୍କ ଚାଲିଥିବା ବେଳେ ହରିଶ ସାଲଭେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଏଥିପାଇଁ ସେ ଦାବି କରିଥିବା ପାଉଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବରିଷ୍ଠ ଓକିଲ ଜଣକ କୁଳଭୂଷଣଙ୍କ ମାମଲା ପରିଚାଳନା ପାଇଁ ମାତ୍ର 1 ଟଙ୍କା ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ଜଣାଇଛନ୍ତି। କୁଳଭୂଷଣଙ୍କ ଲାଗି ପ୍ରଥମରୁ ସେ ମାଗଣାରେ ଲଢ଼ିଥିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ନିଜ ବୃତ୍ତିକୁ ସମ୍ମାନ ଜଣାଇ ଏବଂ ସୌଜନ୍ୟମୂଳକ ଭାବେ ହରିଶ ସାଲଭେ ମାତ୍ର 1 ଟଙ୍କା ପାରିଶ୍ରମିକ ନେଇଥିବା ସୁଷମା କହିଛନ୍ତି। ସୁଷମାଙ୍କର ଏହି ଟ୍ୱିଟ୍ ପରେ ଅନେକ ରିଟ୍ୱିଟ୍ କରି ହରିଶ ସାଲଭେଙ୍କ ମହାନତାକୁ ପ୍ରଶଂସା ଜଣାଇଛନ୍ତି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 3 ତାରିଖରେ କୁଳଭୂଷଣଙ୍କୁ ଗିରଫ କରିଥିଲା ପାକିସ୍ତାନ। ପରେ ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ମିଲିଟାରୀ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏନେଇ ଭାରତ ମେ 8 ତାରିଖରେ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ଗତକାଲି ଏନେଇ ଶୁଣାଣି ହୋଇଥିଲା। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସମ୍ପତ୍ତି ଉପରେ ଆୟକର ବିଭାଗର ଚଢ଼ଉ। 1000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଲାଲୁଙ୍କର ଦିଲ୍ଲୀର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ତଥା 22ଟି ଜାଗାରେ ଆୟକର ପକ୍ଷରୁ ଖୋଳତାଡ଼ କରାଯାଇଛି।
ଲାଲୁ ପ୍ରସାଦ ଯାଦବଙ୍କ ସମ୍ପତ୍ତି ଉପରେ ଆୟକର ବିଭାଗର ଚଢ଼ଉ। 1000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଲାଲୁଙ୍କର ଦିଲ୍ଲୀର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ତଥା 22ଟି ଜାଗାରେ ଆୟକର ପକ୍ଷରୁ ଖୋଲତାଡ଼ କରାଯାଇଛି। ଏଥିସହ ଜମିଜମା ସମ୍ପର୍କରେ ଲାଲୁଙ୍କ ସହ ନିବିଡ଼ ସମ୍ପର୍କ ଥିବା କେତେକ ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଦିଲ୍ଲୀର ଗୁରଗାଁରେ ଥିବା ଏସବୁ ସମ୍ପତ୍ତି ଉପରେ ଏକକାଳୀନ ରେଡ୍ କରାଯାଇଛି। ଟ୍ୟାକ୍ସ ଫାଙ୍କି ଲାଲୁ ଏହି ବେଆଇନ କାରବାର କରିଥିବା ଆୟକର ବିଭାଗ ନିକଟରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହି ଚଢ଼ାଉରେ ପ୍ରାୟ 100 ଜଣ ଆୟକର ଅଧିକାରୀ ସାମିଲ ଅଛନ୍ତି। ସେପଟେ ଏହି ଘଟଣାକୁ ନେଇ ଲାଲୁଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ଏହି ଦୁର୍ନୀତିରେ ଲାଲୁଙ୍କ ପୁରା ପରିବାର ସାମିଲ ରହିଛି। ଏପରିକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମ୍ପୃକ୍ତି ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି। Bureau report, metro TV.
ଆସନ୍ତା 30ରେ କେରଳ ଛୁଇଁବ ମୌସୁମୀ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାଫଳରେ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର ପାକ୍ ମୌସୁମୀ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ଅସହ୍ୟ ଗରମ ଯୋଗୁଁ ରାଜ୍ୟରେ ହିଟ୍ ୱେଭ୍ ଜାରି କରାଯାଇଥିଲା। ତେବେ କାଲିଠାରୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ରାଜ୍ୟର ତାପମାତ୍ରା ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଆସନ୍ତା 30ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। କେରଳରେ ମୌସୁମୀ ଆଗମନ ଫଳରେ ଆସନ୍ତା ମେ 20 ତାରିଖରୁ ରାଜ୍ୟରେ ତାପମାତ୍ରା କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତ କିଛି ଦିନ ହେବ ରାଜ୍ୟର ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟିଛି, ଯାହାଦ୍ୱାରା ରାଜ୍ୟବାସୀ ଅସହ୍ୟ ଗରମ ଅନୁଭୂତ କରିଛନ୍ତି। ଆଜି ରାଜ୍ୟରେ ହିଟ୍ୱେଭ୍ ମଧ୍ୟ ଜାରି କରାଯାଇଛି। କାଲିଠୁ ରାଜ୍ୟର ତାପମାତ୍ରା ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ଜଣାଇଛି। ଉତ୍ତର ଓଡ଼ିଶାର କିଛି ଜାଗାରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। Bureau report, metro TV.
Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।